ବ୍ରେକ୍ ପରେ ସ୍ୱାଗତ। ରାଜନଗର ନୂଆଗାଁରେ ଅଙ୍ଗନବାଡ଼ିରେ ଜାତି ପ୍ରଥା ବିବାଦ ଘଟଣା ତୁଟିଲା ବିବାଦ। ସୋମବାରଠାରୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବେ ଛାତ୍ରଛାତ୍ରୀ, ଗ୍ରହଣ କରିବେ ସମସ୍ତ ସରକାରୀ ସୁବିଧା। ଆଲୋଚନାରେ ଉପସ୍ଥିତ ଥିଲେ ମହିଳା ଶିଶୁ ସୁରକ୍ଷା ଆୟୋଗର ସଦସ୍ୟା ସୁଜାତା ନାୟକ, ମହିଳା କମିଶନର ସଦସ୍ୟା କଳ୍ପନା ମଲ୍ଲିକଙ୍କ ସହିତ ଜିଲ୍ଲାର ବରିଷ୍ଠ ପ୍ରଶାସନିକ ଅଧିକାରୀ। ଜଣେ ସହାୟିକାଙ୍କ ଠାରୁ କୌଣସି ପ୍ରକାର ସରକାରୀ ସୁବିଧାକୁ ଗ୍ରହଣ କରାଯାଉନଥିଲା, ଯେହେତୁ ତାଙ୍କର ଜାତିକୁ ନେଇକରି ମଧ୍ୟ ଲୋକ ଆକ୍ଷେପ କରିଥିଲେ ଏବଂ ଲୋକଙ୍କୁ ସେଠି ସଚେତନ କରିବା ପାଇଁ ପହଞ୍ଚିଥିଲେ ସମସ୍ତ ଅଧିକାରୀ। ସରକାରୀ ସୁବିଧାକୁ କେମିତି ଗ୍ରହଣ କରିବେ ଏବଂ ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଛାଡ଼ିବେ, ଅଙ୍ଗନବାଡ଼ି କେନ୍ଦ୍ରରେ ସବୁକିଛି ସ୍ୱାଭାବିକ ଚାଲିବ, ସେ ନେଇ ଆଲୋଚନା କରିବା ପରେ ଶେଷରେ ଆଲୋଚନା ସଫଳ ହୋଇଛି ଏବଂ ସୋମବାରଠାରୁ ପିଲାମାନେ ମଧ୍ୟ ଅଙ୍ଗନବାଡ଼ିକୁ ଆସିବେ ବୋଲି ସୂଚନା ରହିଛି। ରାଜନଗରରେ ଜାତିଆଣ ଭେଦଭାବ ଦେଖାଦେଇଥିଲା। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ କେନ୍ଦ୍ରାପଡ଼ାରୁ ପ୍ରତିନିଧି କୈଳାସ ସାହୁ ଯୋଡ଼ି ହେଉଛନ୍ତି। କୈଳାସ, ଶେଷରେ ଆଲୋଚନା ସଫଳ ହୋଇଛି ଏବଂ ମହିଳା ଶିଶୁ ସୁରକ୍ଷା ଆୟୋଗର ସଦସ୍ୟ ପହଞ୍ଚିଥିଲେ। ଆଲୋଚନା କରିବା ପରେ ସମସ୍ତ ଲୋକ ଏଥିରେ ସହମତି ଦେଇଛନ୍ତି ବା ସମର୍ଥନ କରିଛନ୍ତି।
ରାଜନଗର ଘଡିଆମାଳ ପଞ୍ଚାୟତର ଯୋଉ ରହିଛି ନୂଆଗାଁ ଗାଁ ରହିଛି, ନୂଆଗାଁ ଅଙ୍ଗନବାଡି କେନ୍ଦ୍ରରେ ଦୀର୍ଘ 3 ମାସ ଧରିକି ବିବାଦ ଲାଗି ରହିଥିଲା ଯେ ଜାତି ପ୍ରଥାକୁ ନେଇ ଯୋଉ ସହାୟିକା ନିଯୁକ୍ତି ହେଇଥିଲେ, ଯେହେତୁ ଅନୁସୂଚିତ ଜାତିର ହୋଇଥିବାରୁ ସେ ତାଙ୍କୁ ବିରୋଧ କରିବା ସହିତ ଯୋଉମାନେ ରହିଥିଲେ ଅଙ୍ଗନବାଡି ଶିଶୁକୁ ରହିଥିଲେ, 22 ଜଣ ଶିଶୁ ରହିଥିଲେ ଏବଂ ମହିଳା ରହିଥିଲେ, ପ୍ରସୂତି ରହିଥିଲେ ଏବଂ ଯୋଉ କିଶୋରୀମାନେ ରହିଥିଲେ, ସେମାନେ ତାଙ୍କ ପାଖରୁ କୌଣସି ଯୋଉ ଛତୁଆ ହଉ, ଅଣ୍ଡା ହଉ କିମ୍ବା ବିଭିନ୍ନ ଯୋଉ ଶୁଖିଲା ଖାଦ୍ୟ ସାମଗ୍ରୀ ହଉ ଗ୍ରହଣ କରୁନଥିଲେ ଏବଂ ଏହା ସହିତ ତାଙ୍କର ପିଲାମାନଙ୍କୁ ଅଙ୍ଗନବାଡି କେନ୍ଦ୍ରକୁ ଛାଡୁ ନଥିଲେ। ଏ ନେଇକି ଯଦି କହିବା, ଅଙ୍ଗନବାଡି ୱାର୍କର ଏବଂ ଯିଏ ସହାୟିକା ରହିଥିଲେ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିଲେ, ସିଡିପିଓଙ୍କୁ ଜଣାଇଥିଲେ, ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଏହାପରେ ମଧ୍ୟ ସିଡିପିଓ ହଉ ଏବଂ ସୁପରଭାଇଜର ବିଭିନ୍ନ ପର୍ଯ୍ୟାୟରେ ସରପଞ୍ଚକୁ ଧରି ଲୋକଙ୍କ ସହିତ ଆଲୋଚନା କରିଥିଲେ ମଧ୍ୟ ସମ୍ପୂର୍ଣ୍ଣ ଆଲୋଚନା ବିଫଳ ହୋଇଥିଲା। ତେବେ 3 ଦିନ ତଳେ ଯଦି କହିବା, ଏ ନେଇକି ଯେତେବେଳେ ଖବର ପ୍ରସାରଣ ହୋଇଥିଲା, ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ପ୍ରତିନିଧି ଦଳ ମଧ୍ୟ ଗାଁକୁ ଯାଇଥିଲେ। କିନ୍ତୁ ଗାଁରେ ବୁଲି ବୁଲିକି ଯିଏ ରହିଛନ୍ତି ଉପଜିଲ୍ଲାପାଳ, ସୁପରଭାଇଜର ସମସ୍ତେ ଲୋକଙ୍କୁ ଡାକିଥିଲେ ମଧ୍ୟ କେହି ଆସିନଥିଲେ ଏବଂ ସେ ଉପଜିଲ୍ଲାପାଳ 3 ଦିନର ସମୟ ଦେଇଥିଲେ ଆଜି ସମସ୍ତଙ୍କୁ ଏକାଠି ହେବା ପାଇଁ ଏବଂ ସ୍କୁଲରେ କିଭଳି ଭାବେ ତାଙ୍କ ପିଲାଙ୍କୁ ପାଠ ପଢିବା ପାଇଁ ଛାଡିବା ପାଇଁ, କିନ୍ତୁ ଆଜି ମଧ୍ୟ କେହି ଆସିନଥିଲେ।
ଗାଁର ମୁଖିଆଙ୍କ ଠାରୁ ନେଇ ସେ ଗ୍ରାମବାସୀଙ୍କ ସହିତ ଏବଂ ଆଖପାଖ ଅଞ୍ଚଳର ଲୋକଙ୍କ ସହିତ ଆଲୋଚନା କରାଯିବା ପରେ, ଏହି ବୈଠକ ପରେ ସବୁକିଛି ସ୍ୱାଭାବିକ ହୋଇଛି। ଅର୍ଥାତ୍ ସୋମବାର ଠାରୁ ପିଲାମାନେ ଆସିବେ ବୋଲି ସହମତି ପ୍ରକାଶ କରିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକ। ଧନ୍ୟବାଦ ଆପଣଙ୍କୁ କୈଳାସ ସମସ୍ତ ସୂଚନା ପାଇଁ।